ଚିଟଫଣ୍ଡ ଠକେଇ ମାମଲାରେ ପୁଣି ଜଣେ ତୃଣମୂଳ କଂଗ୍ରେସ ସାଂସଦ ଗିରଫ। ଲୋକସଭାରେ ତୃଣମୂଳ କଂଗ୍ରେସର ସଂସଦୀୟ ଦଳ ନେତା ସୁଦୀପ ବନ୍ଦୋପାଧ୍ୟାୟଙ୍କୁ ଆଜି ଗିରଫ କରିଛି ସିବିଆଇ। ରୋଜଭ୍ୟାଲି ଲିଙ୍କରେ ପଚରାଉଚରା ପାଇଁ ଆଜି ସୁଦୀପଙ୍କୁ ଡାକିଥିଲା କୋଲକାତା ସିବିଆଇ। ପଚରାଉଚରା କରାଯିବାର କିଛି ଘଣ୍ଟା ପରେ ସିବିଆଇ ତାଙ୍କୁ ଗିରଫ କରିଥିଲା। ସିବିଆଇ ଅଫିସକୁ ଯିବା ପୂର୍ବରୁ ସୁଦୀପ ଗଣମାଧ୍ୟମକୁ କହିଥିଲେ, ତାଙ୍କୁ ଯେଉଁ ବିଷୟରେ ପଚରାଉଚରା ପାଇଁ ଡକାଯାଇଛି ସେ ସମ୍ପର୍କରେ ସେ ସ୍ପଷ୍ଟୀକରଣ ଦେବାକୁ ଆସିଛନ୍ତି। ରୋଜଭ୍ୟାଲି ଠକେଇ ମାମଲାରେ 4 ଦିନ ମଧ୍ୟରେ ଦ୍ୱିତୀୟ ତୃଣମୂଳ ସାଂସଦଙ୍କୁ ଗିରଫ କରାଯାଇଛି। ପୂର୍ବରୁ ଦଳର ସାଂସଦ ତଥା ଅଭିନେତା ତାପସ ପାଲଙ୍କୁ ଗିରଫ କରି ଭୁବନେଶ୍ୱରରେ ପଚରାଉଚରା କରୁଛି କେନ୍ଦ୍ରୀୟ ତଦନ୍ତକାରୀ ଏଜେନ୍ସି। ସେପଟେ ସୁଦୀପଙ୍କୁ ଗିରଫ ପରେ ସନ୍ଧ୍ୟାରେ ତୃଣମୂଳ କଂଗ୍ରେସର ବହୁ ସାଂସଦ, ରାଜ୍ୟର ମନ୍ତ୍ରୀ, ବିଧାୟକ ଓ ନେତାମାନେ କୋଲକାତାସ୍ଥିତ ସିବିଆଇ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେମାନେ ସୁଦୀପଙ୍କୁ ଭେଟିବାକୁ ପହଞ୍ଚିଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଏହି ଘଟଣା ପରେ କୋଲକାତାସ୍ଥିତ ବିଜେପି କାର୍ଯ୍ୟାଳୟ ଆଗରେ ତୃଣମୂଳ କଂଗ୍ରେସର କର୍ମୀମାନେ ବିକ୍ଷୋଭ କରିବା ସହ ପଥର ମାଡ଼ କରିଥିବା ସୂଚନା ମିଳିଛି।
तृणमूल कांग्रेस जो कर रहा है, भारतीय जनता पार्टी का कार्यकर्ताओं पर झूठा केस दर्ज कर रहा है, उसको कहते हैं प्रतिहिंसा। इसमें तो कोई झूठा नहीं है। ये लोग डायरेक्टर, एडवाइजर बन के रोज वैली से पैसा लिया, शारदा से पैसा लिया, नारदा से पैसा खाया, ये तो लोगों ने देखा। तो वो लोग पैसा खाएंगे और उसके खिलाफ कार्रवाई नहीं होगा, ऐसा तो नहीं हो सकता।
ରୋଜଭ୍ୟାଲି ଚିଟ୍ଫଣ୍ଡ ଠକେଇ ମାମଲାରେ ପଚରାଉଚରା ପାଇଁ ଏହା ପୂର୍ବରୁ ସିବିଆଇ ସୁଦୀପଙ୍କୁ 3 ଥର ସମନ ଜାରି କରିଥିଲା। କେବଳ ଗତ ଡିସେମ୍ବର ମାସରେ ହିଁ 2 ଥର ସମନ ଜାରି କରିଥିଲା। ତେବେ ସଂସଦରେ ବ୍ୟସ୍ତତା ଦର୍ଶାଇ ସୁଦୀପ ସିବିଆଇଙ୍କ ନିକଟରେ ଉପସ୍ଥିତ ହୋଇନଥିଲେ। ସେପଟେ ଘଟଣା ପରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏକ ବୈଠକ ଡାକିଥିଲେ, ଯେଉଁଥିରେ ସେ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୃଣମୂଳ କଂଗ୍ରେସର ସମସ୍ତ ନେତାଙ୍କୁ ଗିରଫ କରିପାରନ୍ତି ବୋଲି ମଧ୍ୟ ମମତା କହିଥିଲେ। ତେବେ ଏହା ସତ୍ତ୍ୱେ ବି ବିମୁଦ୍ରାକରଣ ବିରୋଧରେ ତୃଣମୂଳ କଂଗ୍ରେସର ବିରୋଧ ଜାରି ରହିବ ବୋଲି ସେ କହିଛନ୍ତି। ଏହାସହ ସୁଦୀପଙ୍କ ବିରୋଧକୁ ନେଇ ଦଳ ବୁଧବାରଠାରୁ ଧାରଣା ଦେବ।
We are strong, we are determined, we are dedicated, we are devoted to the people. We'll fight the battle in favor of people. Not will fight out the battle like anything. ওরা এভাবে যদি মনে করে যে অ্যারেস্ট করে প্রতিহিংসা করে আমরা কেউ প্রতিবাদ কখনো ভুল করবে। আর সিবিআই বলবার আগে বিজেপির নেতারা বলছে, বিজেপির নেতারা তো সব এক একটা বড় বড় চোর, ডাকাত, গুন্ডা। কারা জ্ঞান দিচ্ছে, কারা গান দিচ্ছে? পানামা থেকে বেনামা হাজার হাজার কোটি টাকার জমি কিনেছে।
All Trinamool Lok Sabha MPs and all Trinamool Rajya Sabha MPs will reach Delhi and be at the Parliamentary Party office tomorrow at 2:30 p.m. in Delhi to protest against this financial emergency and this complete emergency and political vendetta which is happening here. 2:30 tomorrow we'll be in Parliament in our office.
Uttar Pradesh ବିଧାନସଭା ନିର୍ବାଚନ ପାଖେଇ ଆସୁଥିବା ବେଳେ ସମାଜବାଦୀ ପାର୍ଟିରେ ଛକା ପଞ୍ଝା ଲାଗି ରହିଛି। ଦଳର ସାଇକେଲ ଚିହ୍ନକୁ ନେଇ ମୁଲାୟମ ଗୋଷ୍ଠୀ ଏବଂ ଅଖିଳେଶ ଗୋଷ୍ଠୀ ମଧ୍ୟରେ ଟଣାଉଟରା ଚାଲିଛି। ମଙ୍ଗଳବାର ବାବା ମୁଲାୟମ ସିଂ ଏବଂ ପୁଅ ଅଖିଳେଶଙ୍କ ମଧ୍ୟରେ ଦୁଇ ଦୁଇ ଥର ଆଲୋଚନା ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଜଣାପଡ଼ିଛି। ସେପଟେ ଆଜି ଅଖିଳେଶଙ୍କ ଅନୁଗତ ରାମ ଗୋପାଳ ଯାଦବ ନିର୍ବାଚନ କମିଶନଙ୍କୁ ଭେଟିବା ପରେ କହିଛନ୍ତି ଯେ ଦୁଇ ଜଣ ଏକାଠି ହେବା ପ୍ରଶ୍ନ ଉଠୁନଥିବାରୁ ଅଖିଳେଶ ଯାଦବଙ୍କ ଅଧ୍ୟକ୍ଷତାରେ ଦଳ ନିର୍ବାଚନ ଲଢ଼ିବ। 90% ବିଧାୟକ ଅଖିଳେଶଙ୍କୁ ସମର୍ଥନ କରୁଥିବାରୁ ତାଙ୍କ ଗ୍ରୁପକୁ ହିଁ ସମାଜବାଦୀ ପାର୍ଟି ମାନିବା ଦରକାର ବୋଲି ସେ କହିଛନ୍ତି। ଏହା ସହ ସମାଜବାଦୀ ପାର୍ଟିର ଚିହ୍ନ ସେମାନଙ୍କୁ ହିଁ ମିଳିବା ଦରକାର। ଏହା ପୂର୍ବରୁ ସୋମବାର ମୁଲାୟମ ସିଂ ଯାଦବ ସହଯୋଗୀ ଶିବପାଲ ଯାଦବ, ଅମର ସିଂ ଏବଂ ଜୟପ୍ରଦା ନିର୍ବାଚନ କମିଶନଙ୍କୁ ଭେଟି ସେମାନଙ୍କ ପକ୍ଷ ରଖିଥିଲେ। ଆରପଟେ ସମାଜବାଦୀ ପାର୍ଟିର ସମ୍ବିଧାନ ଦୃଷ୍ଟିରୁ ମୁଲାୟମଙ୍କ ପଲ୍ଲା ଭାରି ରହିଥିବା କୁହାଯାଉଛି। ତେବେ ଯଦି ବିବାଦ ଦୃଷ୍ଟିରୁ ନିର୍ବାଚନ କମିଶନ ସାଇକେଲ ଚିହ୍ନକୁ ରଦ୍ଦ କରନ୍ତି, ତେବେ ଅଖିଳେଶ ପୂର୍ବତନ ପ୍ରଧାନମନ୍ତ୍ରୀ ଚନ୍ଦ୍ରଶେଖରଙ୍କ ସମାଜବାଦୀ ଜନତା ପାର୍ଟିର ଗଛ ଚିହ୍ନରେ ନିର୍ବାଚନ ଲଢ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଆସନ୍ତା ଉତ୍ତରପ୍ରଦେଶ ନିର୍ବାଚନ ପାଇଁ ବିଏସ୍ପି ମୁଖ୍ୟ ମାୟାବତୀ ସମସ୍ତ 403 ପଦ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛନ୍ତି। ସମୁଦାୟ 403 ସିଟ୍ରୁ 87ଟି ସିଟ୍ ଏସ୍ସିକୁ ଦିଆଯାଇଥିବା ବେଳେ 97ଟି ମୁସଲିମକୁ, ଓବିସିକୁ 106 ଏବଂ ଅନ୍ୟାନ୍ୟକୁ 113ଟି ସିଟ୍ ପ୍ରଦାନ କରାଯାଇଥିବା କହିଛନ୍ତି। ମଙ୍ଗଳବାର ଏକ ପ୍ରେସ୍ ବିଜ୍ଞପ୍ତିରେ ମାୟାବତୀ ସମସ୍ତ 403 ପ୍ରାର୍ଥୀଙ୍କ ନାଁ ଘୋଷଣା କରିଥିଲେ।
କର୍ଣ୍ଣାଟକରେ ବିଜେପି ସାଂସଦଙ୍କ ଉନ୍ମତ୍ତ କାଣ୍ଡ। ବିଜେପି ସାଂସଦ ଅନନ୍ତ କୁମାର ହେଗଡ଼େ ଉତ୍ତର କନ୍ନଡା ଜିଲ୍ଲା ସିର୍ସିସ୍ଥିତ ଟିଏସ୍ଏସ୍ ହସ୍ପିଟାଲର ଜଣେ ଡାକ୍ତରଙ୍କୁ ମାଡ଼ ମାରୁଥିବାର ଦୃଶ୍ୟ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଜଣାପଡ଼ିଛି ଯେ ସାଂସଦ ତାଙ୍କ ମାଆଙ୍କୁ ନେଇ ହସ୍ପିଟାଲକୁ ଯାଇଥିଲେ, କିନ୍ତୁ ଡାକ୍ତର ତାଙ୍କ ଚିକିତ୍ସାରେ ଅବହେଳା କରିଥିବା ଅଭିଯୋଗ କରି ସେ ଉତ୍ତ୍ୟକ୍ତ ହୋଇ ଡାକ୍ତରଙ୍କୁ ଚାପୁଡ଼ା ମାରିଥିଲେ। ହସ୍ପିଟାଲର ଆଉ ଜଣେ କର୍ମଚାରୀଙ୍କୁ ମଧ୍ୟ ଦୁର୍ବ୍ୟବହାର ଅଭିଯୋଗ ହୋଇଛି। ତେବେ ଏନେଇ ଥାନାରେ କୌଣସି ମାମଲା ରୁଜୁ ହୋଇନାହିଁ। ଜମ୍ମୁ ଓ କାଶ୍ମୀରର ବାରମୁଲା ଜିଲ୍ଲାରେ ଯବାନଙ୍କ ଗୁଳିରେ ଜଣେ ଆତଙ୍କବାଦୀର ମୃତ୍ୟୁ ଘଟିଛି। ମଙ୍ଗଳବାର ସକାଳୁ ସୋପରର ହରିତାର ତାର୍ଜୁଠାରେ ଏହି ଗୁଳି ବିନିମୟ ହୋଇଛି। ସେଠାରେ ଆତଙ୍କବାଦୀ ଲୁଚିଥିବା ବିଶ୍ୱସ୍ତ ସୂତ୍ରରୁ ଖବର ପାଇବା ପରେ ଯବାନମାନେ ଛାନଭିନ୍ ଆରମ୍ଭ କରିଥିଲେ। ମୃତ ଆତଙ୍କବାଦୀଙ୍କଠାରୁ ବହୁ ମାରଣାସ୍ତ୍ର ଏବଂ ଗୁଳିଗୋଳା ଜବତ ହୋଇଛି।
इस इनपुट के पीछे हमने और एसओजी सोपोर पुलिस ने एक जॉइंट सर्वेलेंस कम एम्बुश लगाया हुआ था रात को। एक आधा घंटा जो है फायर फाइट चली है हमारी और उसकी, और सुबह 6:45 और 7 बजे के आसपास हमें एक टेररिस्ट की डेड बॉडी मिली है विद वेपन और कुछ जो असला बारूद है उसके साथ मिली है। इस टेररिस्ट का नाम उमर खताब है। ये लश्कर तंजीम से ताल्लुक़ रखता है और ये एक पाकिस्तानी टेररिस्ट है जो कि काफ़ी टाइम से सोपोर के इलाके में एक्टिव था।
ଲଞ୍ଚ ହେବାର 4 ଦିନ ମଧ୍ୟରେ ଭୀମ୍ ଆପ୍ ଗୁଗୁଲ ପ୍ଲେ ଷ୍ଟୋରରେ ଭାରତରେ ଶୀର୍ଷ ସ୍ଥାନ ଅଧିକାର କରିଛି। ଇ ପେମେଣ୍ଟକୁ ପ୍ରୋତ୍ସାହିତ କରିବା ପାଇଁ ଏବଂ ଡିଜିଟାଲ ଇଣ୍ଡିଆ ଲକ୍ଷ୍ୟରେ ଶୁକ୍ରବାର ଏହି ଆପ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉନ୍ମୋଚନ କରିଥିଲେ। ସେବେଠାରୁ ମୋଟ 3 ମିଲିୟନ ଥର ଡାଉନଲୋଡ୍ ହୋଇଛି ଏବଂ 5 ଲକ୍ଷ ଥର ଟଙ୍କା ଟ୍ରାଞ୍ଜାକ୍ସନ୍ ହୋଇଛି। ନୀତି ଆୟୋଗ ସିଇଓ ଅମିତାଭ କାନ୍ତ ଟ୍ୱିଟରରେ ଏହି ସୂଚନା ଦେଇଛନ୍ତି। National Payment Corporation of India ଦ୍ୱାରା ପ୍ରସ୍ତୁତ ଏହି ଭୀମ୍ ଆପ୍କୁ ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ନାଁ ଅନୁସାରେ ନାମିତ କରାଯାଇଛି। ୟୁପିଆଇ ଏବଂ ୟୁଏସ୍ଏସ୍ଡି ମୋଡ୍ରେ ଏହି ଆପ୍ କାର୍ଯ୍ୟ କରିଥାଏ। ଏହାର ବିଶେଷତ୍ୱ ହେଲା ବିନା ଇଣ୍ଟରନେଟ୍ରେ ଏହି ଇ ୱାଲେଟ୍ ଦ୍ୱାରା ଟଙ୍କା ଟ୍ରାନ୍ସଫର କରିହେବ। ଏଣିକି ରେଷ୍ଟୁରାଣ୍ଟରେ ଖାଇଲେ ସର୍ଭିସ ଚାର୍ଜ ଦେବା ଜରୁରୀ ନୁହେଁ। ଗ୍ରାହକମାନେ ଏହି ଚାର୍ଜ ଦେବେ ନା ନାହିଁ ତାହା ସେମାନଙ୍କ ଇଚ୍ଛା ଉପରେ ନିର୍ଭର କରେ ବୋଲି କେନ୍ଦ୍ର ସରକାର କହିଛନ୍ତି। ଖାଉଟି ବ୍ୟାପାର ସମ୍ପର୍କିତ ବିଭାଗ ପକ୍ଷରୁ ଏନେଇ ସବୁ ରାଜ୍ୟମାନଙ୍କୁ ନୋଟିସ୍ ଜାରି ହୋଇଛି। ଏହାସହ ଏ ସମ୍ପର୍କିତ ସୂଚନା ସମ୍ପର୍କରେ ଗ୍ରାହକମାନଙ୍କୁ ଅବଗତ କରିବାକୁ ହୋଟେଲ ଏବଂ ରେଷ୍ଟୁରାଣ୍ଟଗୁଡ଼ିକୁ ପରାମର୍ଶ ଦେବାକୁ କୁହାଯାଇଛି। ସେବା ଶୁଳ୍କ ନାଁରେ ଗ୍ରାହକମାନଙ୍କଠାରୁ 5ରୁ 20% ପର୍ଯ୍ୟନ୍ତ ରେଷ୍ଟୁରାଣ୍ଟମାନେ ସର୍ଭିସ ଚାର୍ଜ ନେଉଥିବା ଅଭିଯୋଗ ହେଉଥିଲା।
କାଶ୍ମୀର, ଗୁଲମାର୍ଗ ସମେତ ବିଭିନ୍ନ ଉଚ୍ଚ ସ୍ଥାନରେ ବରଫ ବର୍ଷା। କ୍ରମାଗତ ବରଫ ବର୍ଷା ଫଳରେ 5 ଫୁଟ ଉଚ୍ଚରେ ବରଫର ଆସ୍ତରଣ ଜମିଥିବାର ଦେଖିବାକୁ ମିଳିଛି। ଲୋକେ ବରଫର ମଜା ଉଠାଉଥିବାର ଦେଖିବାକୁ ମିଳିଛି। ଏହାସହ କିଛି ତଳିଆ ଅଞ୍ଚଳରେ ବର୍ଷା ହୋଇଥିବାର ମଧ୍ୟ ଦେଖିବାକୁ ମିଳିଛି। ଫଳରେ ଲୋକେ ଶୀତରୁ ସାମାନ୍ୟ ଆଶ୍ୱସ୍ତି ପାଇଛନ୍ତି। ତଳିଆ ଅଞ୍ଚଳରେ ପାଗ ମେଘୁଆ ରହିଛି।
बर्फबारी देखने के लिए। तो इस हवाले से गुलमर्ग में हम 21 जनवरी से 5 फरवरी तक एक स्नो कार्निवाल एक इवेंट मना रहे हैं, जिसमें बहुत सी एक्टिविटियां होंगे, जिसमें स्कीइंग होगी, जिसमें स्नो साइकिलिंग होगी।
सर, बहुत ज़्यादा, बहुत ज़्यादा, क्योंकि हमारा जो भी है यहाँ पर टूरिज्म ही है। उस जो ये बर्फबारी हो रही है, पहला सीजन का बर्फबारी, और ये पूरे साल चल रहा है। बर्फ जो है पूरे साल में एक बार होता है, तो इसके वजह से हम बहुत खुशी है कि बर्फ गिर गया, और जिसके वजह से यहाँ पर ये थोड़ा खुशहाली थी, उस वजह से ये मौसम भी ठीक हो गया, बीमारियाँ जो भी है वो भी ठीक हो गई। हम चाहते हैं टूरिज्म ज़्यादा से ज़्यादा आए, यहाँ पर एंजॉय करे।
ଘନ କୁହୁଡ଼ିରେ ଆଚ୍ଛାଦିତ ହୋଇଛି ଦେଶର ରାଜଧାନୀ। ଦିଲ୍ଲୀରେ ମଙ୍ଗଳବାର ସକାଳୁ ଘନ କୁହୁଡ଼ି ଯୋଗୁଁ ସାଧାରଣ ଜନଜୀବନ ପ୍ରଭାବିତ ହୋଇଛି। ରେଳ ଏବଂ ବିମାନ ସେବା ମଧ୍ୟ ବାଧାପ୍ରାପ୍ତ ହୋଇଛି। ସୂଚନା ଅନୁସାରେ କୁହୁଡ଼ି ଯୋଗୁଁ ଦିଲ୍ଲୀରେ 13ଟି ବିମାନ ଏବଂ 55ଟି ଟ୍ରେନ୍ ଚଳାଚଳ ବିଳମ୍ବ ହୋଇଛି ଏବଂ କେତେକକୁ ବାତିଲ କରାଯାଇଛି।
है ना, तो आज तो बहुत ज़्यादा धुंध थी। आज इतनी थी कि सामने कुछ नज़र नहीं आ रहा था और गाड़ियों के पीछे लाइन बना के चलना पड़ रहा था। मतलब आगे वाली लाइन गाड़ी की जो है इंडिकेटर देख करके चलना हो रहा था। बहुत ज़्यादा फॉग था आज।
ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ 7ଟି ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଏବଂ 6ଟି ଡୋମେଷ୍ଟିକ୍ ଫ୍ଲାଇଟ୍ ଉଡ଼ାଣରେ ବିଳମ୍ବ ଘଟିଛି ଏବଂ 2ଟି ବିମାନର ଉଡ଼ାଣ ବାତିଲ କରାଯାଇଛି। ସେହିପରି 55ଟି ଟ୍ରେନ୍ ଚଳାଚଳ ବିଳମ୍ବ ଏବଂ 6ଟି ବାତିଲ ହୋଇଛି। ଫଳରେ ହଜାର ହଜାର ଲୋକ ବିଭିନ୍ନ ଷ୍ଟେସନରେ ଅଟକି ରହିଛନ୍ତି।
दिक्कतें यही हो रही कि आग लकड़ी नहीं गिर रही, हम लोग बटोर कर लकड़ी किसी तरह जो है यहाँ बैठ के ताप रहे हैं।
ଘନ କୁହୁଡ଼ି ଯୋଗୁଁ ରାସ୍ତାରେ ଗାଡ଼ିଗୁଡ଼ିକ ଧୀରେ ଧୀରେ ଯାତାୟାତ କରୁଛି। ପ୍ରବଳ ଶୀତ ମଧ୍ୟ ଅନୁଭୂତ ହେଉଛି। ମିଳିଥିବା ସୂଚନା ଅନୁସାରେ ଆଜି ଦିଲ୍ଲୀରେ ସର୍ବନିମ୍ନ ତାପମାତ୍ରା 9.5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଆଜି ଦିନସାରା ଆକାଶ ଆଂଶିକ ମେଘୁଆ ରହିବ ଏବଂ ତାପମାତ୍ରା ସର୍ବାଧିକ 24 ଡିଗ୍ରୀ ସେଲସିୟସ୍ ଯାଏଁ ପହଞ୍ଚିପାରେ ବୋଲି ପାଣିପାଗ ବିଭାଗ କହିଛି।
मौसम तो बहुत जो है ठंडक का चल रहा है सर, और जो है हम लोग का कोई काम चलता नहीं है, रिक्शा में कोई काम धाम नहीं चल रहा है। हम लोग कोई तरह से खाते हैं और ऐसे पड़े रहते हैं और फुटपाथ पे ऐसे सड़क पर लेटे बैठते हैं सर। कोई हम लोगों को बड़ी दिक्कतें हैं।
ବ୍ରାଜିଲ ଆମାଜୋନ୍ସ ଜେଲ୍ରେ କଏଦୀଙ୍କ ମଧ୍ୟରେ ସଂଘର୍ଷ ଘଟି 56 ଜଣଙ୍କ ମୃତ୍ୟୁ ଘଟଣା ପରେ 130 ଜଣ ଅନ୍ତେବାସୀଙ୍କୁ ଅନ୍ୟ ଜେଲ୍କୁ ସ୍ଥାନାନ୍ତର କରାଯାଇଛି। ବ୍ରାଜିଲର ଦୁଇଟି ପ୍ରମୁଖ ଅପରାଧିକ ସଂଗଠନ ମଧ୍ୟରେ ଡ୍ରଗ୍ସ କାରବାର ରୁଟ୍କୁ ନେଇ ରବିବାରଠାରୁ ଉତ୍ତେଜନା ଲାଗି ରହିଥିଲା ଏବଂ ସୋମବାର ଏହା ଉଗ୍ର ରୂପ ଧାରଣ କରିଥିଲା। ଏହି ସଂଘର୍ଷରେ 56 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ସୋମବାର ସନ୍ଧ୍ୟାରେ ଅନ୍ୟ ଏକ ଘଟଣାରେ ଆଉ 4 ଜଣ ଅନ୍ତେବାସୀଙ୍କ ମୃତ୍ୟୁ ଘଟିଛି। ଏହି ସଂଘର୍ଷ ସମୟରେ 112 ଜଣ କଏଦୀ ଜେଲ୍ରୁ ଖସି ପଳାଇଥିବା ବିଭାଗୀୟ ଅଧିକାରୀ ସୂଚନା ଦେଇଛନ୍ତି। ମୋଟ 592 ଜଣ କଏଦୀଙ୍କୁ ରଖିବା ପାଇଁ ଏହି ଜେଲ୍ର କ୍ଷମତା ଥିବାବେଳେ ଏଥିରେ 1224 ଜଣ କଏଦୀ ରହୁଥିଲେ ବୋଲି ମଧ୍ୟ ଜଣାପଡ଼ିଛି। ଏକ ଘରୋଇ ସଂସ୍ଥା ଦ୍ୱାରା ପରିଚାଳିତ ଏହି ଜେଲ୍ ପାଇଁ କଏଦୀଙ୍କ ସଂଖ୍ୟା ଅନୁସାରେ ସରକାର ସଂସ୍ଥାକୁ ଅର୍ଥ ଦେଉଥିଲେ। ସୋମବାର ଏହି ଘଟଣା ପରେ ଜେଲ୍ ବାହାରେ ମୃତକଙ୍କ ସମ୍ପର୍କୀୟ ଭିଡ଼ ଜମାଇବା ସହ ଉତ୍ତେଜନା ଦେଖାଦେଇଥିଲା। ସୁରକ୍ଷା ବାହିନୀ ପରିସ୍ଥିତିକୁ ନିଜ ନିୟନ୍ତ୍ରଣକୁ ନେଇଥିଲେ। ତେବେ ଏହି ଘଟଣା ଗତ 1 ତାରିଖରେ ହୋଇଥିବା ବେଳେ ଜେଲ୍ କର୍ତ୍ତୃପକ୍ଷ ବିଳମ୍ବରେ ପ୍ରକାଶ କରିଥିବା ମଧ୍ୟ ଅଭିଯୋଗ ହୋଇଛି। 1992 ସାଓ ପାଓଲୋ ଜେଲ୍ରେ କଏଦୀଙ୍କୁ ହତ୍ୟା ଘଟଣା ପରେ ଏହା ଏକ ବଡ଼ ଜେଲ୍ ଗଣହତ୍ୟା ବୋଲି କୁହାଯାଉଛି।
ବିପଦ ଅନୁରାଗ ଠାକୁରଙ୍କ ଯେମିତି ପିଛା ଛାଡୁନି। ବିସିସିଆଇ ସଭାପତି ପଦରୁ ସୁପ୍ରିମକୋର୍ଟ ଅନୁରାଗଙ୍କୁ ବାହାର କରିବା ପରେ ଏବେ ହିମାଚଳ ପ୍ରଦେଶ କ୍ରିକେଟ ଆସୋସିଏସନ ଅଧ୍ୟକ୍ଷ ପଦରୁ ହଟିପାରନ୍ତି। ଲୋଧା କମିଟି ସୁପାରିଶ ଅନୁସାରେ କୌଣସି ବ୍ୟକ୍ତି କ୍ରମାଗତ ଦ୍ୱିତୀୟ ଥର କିମ୍ବା 9 ବର୍ଷ ଧରି ରାଜ୍ୟ କ୍ରିକେଟ ଆସୋସିଏସନର ସଭାପତି ଭାବେ ରହିପାରିବେ। ମାତ୍ର ଅନୁରାଗ ଠାକୁର ଗତ 16 ବର୍ଷ ଧରି ଏଚ୍ପିସିଏର ଅଧ୍ୟକ୍ଷ ପଦରେ ରହିଆସିଥିବାରୁ ଏହାକୁ ନେଇ ଏବେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ଅନୁରାଗ ଠାକୁରଙ୍କ ପରେ କିଏ ହେବ ବିସିସିଆଇର ପରବର୍ତ୍ତୀ ସଭାପତି, ତାକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ଏ ତାଲିକାରେ ଭାରତର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲିଙ୍କ ନାଁ ଆଗରେ ଥିବା କୁହାଯାଉଛି। ଗାଙ୍ଗୁଲି ବର୍ତ୍ତମାନ କ୍ରିକେଟ ଆସୋସିଏସନ ଅଫ୍ ବେଙ୍ଗଲର ସଭାପତି ଅଛନ୍ତି। ଲୋଧା କମିଟି କରିଥିବା ସୁପାରିଶ ଅନୁସାରେ ଗାଙ୍ଗୁଲି ବର୍ତ୍ତମାନ ସୁଦ୍ଧା ଦୁଇଟି ଜେନେରାଲ ବଡି ମିଟିଂରେ ଯୋଗ ଦେଇସାରିଛନ୍ତି। ଅନ୍ୟମାନଙ୍କ ଅପେକ୍ଷା ଗାଙ୍ଗୁଲି 1 ନମ୍ବରରେ ଥିବା କୁହାଯାଉଛି। ବର୍ତ୍ତମାନ ବିସିସିଆଇର 5 ଜଣ ଉପସଭାପତିଙ୍କ ମଧ୍ୟରୁ ବରିଷ୍ଠତମ ଉପସଭାପତିଙ୍କୁ ଉଚ୍ଚତମ ନ୍ୟାୟାଳୟ ମଧ୍ୟବର୍ତ୍ତୀକାଳୀନ ସଭାପତି ନିଯୁକ୍ତ କରିଛନ୍ତି। ଦେଶରେ କ୍ରୀଡ଼ା ପ୍ରଶାସନିକ ବ୍ୟବସ୍ଥାରେ ଉନ୍ନତି ଆଣିବା ଲକ୍ଷ୍ୟରେ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ବିଜୟ ଗୋଏଲ ହସ୍ତକ୍ଷେପ କରିଛନ୍ତି। ବିଶେଷକରି ଆଚରଣ ସଂହିତାରେ ଉନ୍ନତି ଆଣିବା ଲକ୍ଷ୍ୟରେ ସେ ଏକ କେନ୍ଦ୍ରୀୟ ସମିତି ଗଠନ କରିଛନ୍ତି। କଳଙ୍କିତ କ୍ରୀଡ଼ା ପ୍ରଶାସକ ସୁରେଶ କାଲମାଡି ଏବଂ ଅଭୟ ସିଂ ଚୌତାଲାଙ୍କୁ ଭାରତୀୟ ଅଲିମ୍ପିକ୍ ସଂଘ ଆଜୀବନ ସଭାପତି କରାଯିବା ପରେ ଦେଖାଦେଇଥିବା ବିବାଦ ପରିପ୍ରେକ୍ଷୀରେ କେନ୍ଦ୍ର ଏହି ନିଷ୍ପତ୍ତି ନେଇଛି। କେନ୍ଦ୍ର କ୍ରୀଡ଼ା ସଚିବ ଇ ଶ୍ରୀନିବାସଙ୍କ ଅଧ୍ୟକ୍ଷତାରେ ଗଠିତ ଏହି ସମିତି ଜାତୀୟ କ୍ରୀଡ଼ା ସଂହିତାରେ ବିକାଶ ସମ୍ପର୍କିତ ସୁପାରିଶ ଏବଂ ଜାତୀୟ କ୍ରୀଡ଼ା ସଂଘଗୁଡ଼ିକର ପ୍ରଶାସନିକ ବ୍ୟବସ୍ଥା ଉପରେ ମାସକ ମଧ୍ୟରେ ଏକ ବିବରଣୀ ଦାଖଲ କରିବ। ବିଶ୍ୱ କ୍ରିକେଟରେ ଅଷ୍ଟ୍ରେଲିଆ ଓପନର ଡେଭିଡ୍ ୱାର୍ଣ୍ଣରଙ୍କ ରେକର୍ଡ। ପାକିସ୍ତାନ ବିପକ୍ଷରେ ଖେଳାଯାଉଥିବା ତୃତୀୟ ତଥା ଅନ୍ତିମ ଟେଷ୍ଟରେ ୱାର୍ଣ୍ଣର ଶତକୀୟ ଇନିଂସ ଖେଳିଥିଲେ। ପ୍ରଥମ ଦିନ ଲଞ୍ଚ ଆୱାର ଭିତରେ ଶତକ ହାସଲ କରିବାରେ ସେ ବିଶ୍ୱର 5 ନମ୍ବର ଖେଳାଳି ହୋଇଛନ୍ତି। ଏହା ପୂର୍ବରୁ 4 ଜଣ ଖେଳାଳିଙ୍କ ମଧ୍ୟରେ 3 ଜଣ ଅଷ୍ଟ୍ରେଲିଆ ରହିଛନ୍ତି ଏବଂ ଜଣେ ଖେଳାଳି ପାକିସ୍ତାନର ରହିଛନ୍ତି। ସିଡନୀରେ ଖେଳାଯାଉଥିବା ଏହି ମ୍ୟାଚ୍ରେ ଟସ୍ ଜିତି ଅଷ୍ଟ୍ରେଲିଆ ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ମ୍ୟାଚ୍ ଆରମ୍ଭରୁ ହିଁ ଓପନର ମେଟ୍ ରନ୍ସୋ ଏବଂ ୱାର୍ଣ୍ଣରଙ୍କ ଧୁଆନ୍ଧାର ବ୍ୟାଟିଂ ଦେଖିବାକୁ ମିଳିଥିଲା। ୱାର୍ଣ୍ଣର ମାତ୍ର 78 ବଲ୍ରେ ଶତକ ହାସଲ କରିଥିଲେ, ଯେଉଁଥିରେ 17ଟି ଚୌକା ରହିଥିଲା। ତେବେ ଶତକ ହାସଲ ପରେ ୱାର୍ଣ୍ଣର କ୍ରିଜ୍ରେ ବେଶୀ ସମୟ ତିଷ୍ଠି ରହିପାରିନଥିଲେ। ସେ 95 ବଲ୍ରେ 113 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ଟେଷ୍ଟ କ୍ରିକେଟରେ ଏହା ହେଉଛି ୱାର୍ଣ୍ଣରଙ୍କ 18ତମ ଶତକ। ପ୍ରଥମ ଦିନରେ ଅଷ୍ଟ୍ରେଲିଆ 3ଟି ୱିକେଟ୍ ବିନିମୟରେ 365 ରନ୍ କରିଛି। ଓପନର ମେଟ୍ ରେନ୍ସୋ ସର୍ବାଧିକ 167 ରନ୍ କରି ଅପରାଜିତ ଅଛନ୍ତି। ସେହିପରି ହେନ୍ସେକମ୍ବୋ 40 ରନ୍ କରି ଅପରାଜିତ ରହିଛନ୍ତି। ବାଂଲାଦେଶ ନ୍ୟୁଜିଲାଣ୍ଡ ପ୍ରଥମ ଟି-20ରେ ନ୍ୟୁଜିଲାଣ୍ଡ 4 ୱିକେଟ୍ରେ ବିଜୟୀ ହୋଇଛି। ପ୍ରଥମେ ବ୍ୟାଟିଂ କରି ବାଂଲାଦେଶ 8 ୱିକେଟ୍ରେ 141 ରନ୍ କରିଥିଲା। ଦଳ ପକ୍ଷରୁ ବ୍ୟାଟ୍ସମ୍ୟାନ୍ ମହମ୍ମଦୁଲ୍ଲା ସର୍ବାଧିକ 52 ରନ୍ କରିଥିଲେ। ଜବାବରେ ନ୍ୟୁଜିଲାଣ୍ଡ 18 ଓଭରରେ 4ଟି ୱିକେଟ୍ ହରାଇ ବିଜୟ ହାସଲ କରିନେଇଥିଲା। ଦଳ ପକ୍ଷରୁ ଓପନର ୱିଲିୟମସନ୍ ସର୍ବାଧିକ 73 ରନ୍ କରିଥିଲେ। ଏହି ବିଜୟ ସହ କିୱି ଦଳ ସିରିଜ୍ରେ 1-0ରେ ଆଗୁଆ ରହିଛି। ଅମ୍ପାୟାରିଂ କ୍ଷେତ୍ରରେ ପାକିସ୍ତାନ ଅମ୍ପାୟାର ଅଲିମ୍ ଡାର୍ଙ୍କ ରେକର୍ଡ। କେପ୍ଟାଉନ୍ରେ ଖେଳାଯାଉଥିବା ଶ୍ରୀଲଙ୍କା ଦକ୍ଷିଣ ଆଫ୍ରିକା ଟେଷ୍ଟରେ ଡାର୍ ନିଜ କ୍ୟାରିୟରର 332ତମ ଅନ୍ତର୍ଜାତୀୟ ମ୍ୟାଚ୍ରେ ଅମ୍ପାୟାରିଂ କରିଥିଲେ, ଯାହାକି ତାଙ୍କୁ ଏକ ନୂଆ ରେକର୍ଡ କରିବାରେ ସହାୟକ ହୋଇଛି। 48 ବର୍ଷୀୟ ଡାର୍ ନିଜ କ୍ୟାରିୟରରେ 41ଟି ଟି-20 ମ୍ୟାଚ୍ରେ ଅମ୍ପାୟାରିଂ କରିବା ସହ 182ଟି ଦିନିକିଆ ଏବଂ 109ଟି ଟେଷ୍ଟରେ ଅମ୍ପାୟାରିଂ କରିଛନ୍ତି। ଏହା ପୂର୍ବରୁ ଏହି ରେକର୍ଡ ଦକ୍ଷିଣ ଆଫ୍ରିକୀୟ ଅମ୍ପାୟାର ରୁଡି କର୍ଜନଙ୍କ ନାଁରେ ରହିଥିଲା। ସେ ତାଙ୍କ ପୂରା କ୍ୟାରିୟରରେ 331ଟି ମ୍ୟାଚ୍ରେ ଅମ୍ପାୟାରିଂ କରିଥିଲେ।
ସାଫ୍ ମହିଳା ଫୁଟବଲ ଚାମ୍ପିଅନସିପ୍ର ଫାଇନାଲରେ ଭାରତ ସେମିଫାଇନାଲରେ ନେପାଳକୁ 3-1 ଗୋଲରେ ପରାସ୍ତ କରି ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଛି ଭାରତୀୟ ମହିଳା ଫୁଟବଲ ଦଳ। ସୋମବାର ସିଲିଗୁଡ଼ି କାଞ୍ଚନଜଙ୍ଗା ଷ୍ଟାଡିୟମରେ ଏହି ସେମିଫାଇନାଲ ଖେଳାଯାଇଥିଲା। ଫାଷ୍ଟ ହାଫ୍ ସୁଦ୍ଧା ଭାରତର କମଳା ଦେବୀ ଗୋଟିଏ ଗୋଲ ସ୍କୋର କରିଥିବା ବେଳେ ପରେ ଇନ୍ଦୁମତୀ ଓ ସସ୍ମିତା ମଲ୍ଲିକ ଆଉ ଦୁଇଟି ଗୋଲ ଦେଇଥିଲେ। ତେବେ ସସ୍ମିତାଙ୍କ ଗୋଲ ପୂର୍ବରୁ ନେପାଳର ସାବିତ୍ରୀ ଭଣ୍ଡାରୀ ଦଳ ପାଇଁ ଗୋଟିଏ ଗୋଲ ସ୍କୋର କରିବାରେ ସଫଳ ହୋଇଥିଲେ। ଆଣ୍ଠୁରେ ଆଘାତ ଲାଗିବା କାରଣରୁ 6 ମାସ ବିଶ୍ରାମ କରିବା ପରେ ଏକ ଦମଦାର ବିଜୟ ସହ କୋର୍ଟକୁ ଫେରିଛନ୍ତି ଟେନିସ୍ ତାରକା Roger Federer. Hopman Cup mixed team ଟୁର୍ଣ୍ଣାମେଣ୍ଟରେ ସୋମବାର ଡାନ୍ ଇଭାନ୍ସଙ୍କୁ 6-3, 6-4ରେ ହରାଇଥିଲେ। ଫଳରେ ଟୁର୍ଣ୍ଣାମେଣ୍ଟର ଓପନିଂ ମ୍ୟାଚ୍ରେ ସୁଇଜରଲ୍ୟାଣ୍ଡ ବ୍ରିଟେନ ବିପକ୍ଷରେ ବିଜୟ ଲାଭ କରିଛି। ସୁଇଜରଲ୍ୟାଣ୍ଡ ବୁଧବାର ଜର୍ମାନୀ ବିପକ୍ଷରେ ଏବଂ ଶୁକ୍ରବାର ଫ୍ରାନ୍ସ ବିପକ୍ଷରେ ଖେଳିବ। ଆଣ୍ଠୁ ଅସ୍ତ୍ରୋପଚାର ପରେ ଫେରିଥିବା ଫେଡେରର କହିଛନ୍ତି, ମୁଁ ଆଉଥରେ ବଞ୍ଚିବାକୁ ଚାହୁଁଛି। ମୁଁ ସୁସ୍ଥ ହୋଇ ଫେରିବା ପରେ ପ୍ରଥମ ମ୍ୟାଚ୍ ଜିତି ଖୁସି ଅଛି, କାରଣ ଏହି ମ୍ୟାଚ୍କୁ ନେଇ ମୋର ଆଶା କମ୍ ଥିଲା। ଆଣ୍ଠୁରେ ଆଘାତ କାରଣରୁ ରୋଜର ଫେଡେରର ଗତବର୍ଷ ଫ୍ରେଞ୍ଚ ଓପନ ଖେଳିପାରିନଥିଲେ ଏବଂ ୱିମ୍ବଲଡନରେ ମଧ୍ୟ ଭଲ ପ୍ରଦର୍ଶନ କରିନଥିଲେ।
ଆମିର ଖାନଙ୍କ ଅଭିନୀତ ଚଳଚ୍ଚିତ୍ର ଦଙ୍ଗଲର ପ୍ରଭାବ ବାସ୍ତବ କ୍ଷେତ୍ରରେ ପ୍ରତିଫଳିତ ହୋଇଛି। ଅଲିମ୍ପିକ୍ସ ପଦକ ଦେଇସାରିଥିବା କୁସ୍ତି ଖେଳ ଲାଗି ହରିୟାଣା ରାଜ୍ୟ ସରକାର ପ୍ରଥମ ଥର ମ୍ୟାଟ୍ ଯୋଗାଇ ଦେଇଛନ୍ତି। ମହାବୀର ସିଂ ଫୋଗେଟଙ୍କ ଆଖଡ଼ା ପ୍ରଥମ ଥର ପାଇଁ ସରକାରୀ ମ୍ୟାଟ୍ ପାଇଛି। ସରକାର ମଧ୍ୟ ଫୋଗଟଙ୍କ କୁସ୍ତି ଆଖଡ଼ାଶାଳାକୁ ଶୀତତାପ ନିୟନ୍ତ୍ରିତ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ପୁରୁଷ ମହିଳା କୁସ୍ତିବିତ୍ଙ୍କ ପାଇଁ ଅଲଗା ଅଲଗା ପୋଷାକ ପରିବର୍ତ୍ତନ ଗୃହ ନିର୍ମାଣ କରିବା ଏବଂ ପଞ୍ଚାୟତ ସ୍ତରରେ ଜାଗା ମିଳିଲେ ଷ୍ଟାଡିୟମ କରାଯିବ ବୋଲି ମଧ୍ୟ ସରକାର ଘୋଷଣା କରିଛନ୍ତି।
ବଲିଉଡ ବାଦଶାହ ଶାହରୁଖ ଖାନ ତାଙ୍କ ଆଗାମୀ ଫିଲ୍ମ ରଇସ୍ର ଆଉ ଦୁଇଟି ନୂଆ ପୋଷ୍ଟର ରିଲିଜ୍ କରିଛନ୍ତି। ଗୋଟିଏ ପୋଷ୍ଟରରେ ଶାହରୁଖ ଏକା ଥିବାବେଳେ ଅନ୍ୟଟିରେ ତାଙ୍କ ସହ ପାକିସ୍ତାନୀ ଅଭିନେତ୍ରୀ ମାହିରା ଖାନଙ୍କୁ ଦେଖିବାକୁ ମିଳୁଛି। ଏହି ଦୁଇଟି ପୋଷ୍ଟରକୁ ଶାହରୁଖ ତାଙ୍କ ଟ୍ୱିଟରରେ ପୋଷ୍ଟ କରିଛନ୍ତି। ୱାର୍ଲଡ ୱାଇଡ୍ ରିଲିଜ୍ ପୂର୍ବରୁ ଜାନୁଆରୀ 14ରେ ଭାରତରେ ଦୀପିକା ପାଦୁକୋନଙ୍କ ଅଭିନୀତ ହଲିଉଡ୍ ଫିଲ୍ମ ଟ୍ରିପଲ୍ ଏକ୍ସ ରିଲିଜ୍ ହେଉଛି। ଏହାର ଅବ୍ୟବହିତ ପୂର୍ବରୁ 12 ଏବଂ 13 ତାରିଖରେ ଫିଲ୍ମର ପ୍ରମୋସନ ପାଇଁ ଭାରତ ଆସିବେ ହଲିଉଡ୍ ଷ୍ଟାର ଭିନ୍ ଡିଜେଲ। ତେବେ ଦୀପିକା ଟ୍ୱିଟରରେ ହିନ୍ଦୀରେ ଏକ ପୋଷ୍ଟ ଲେଖି ଭିନ୍ ଡିଜେଲଙ୍କୁ ଦେଶକୁ ସ୍ୱାଗତ କରିଛନ୍ତି। ଭିନ୍କୁ ଭାରତ ଅପେକ୍ଷା କରିଛି ଏବଂ 12 ଓ 13 ତାରିଖରେ ଦେଖାହେବ ବୋଲି ହିନ୍ଦୀରେ ଟ୍ୱିଟରରେ ଲେଖିଛନ୍ତି ଦୀପିକା। ଦୀପିକା ଟ୍ରିପଲ୍ ଏକ୍ସର ଏହି ଥାର୍ଡ ଇନଷ୍ଟଲମେଣ୍ଟରେ ତାଙ୍କର ହଲିଉଡ୍ ଡେବ୍ୟୁ କରିଛନ୍ତି। ଭାରତରେ ଏହା 14 ତାରିଖରେ ରିଲିଜ୍ ହେଉଥିବା ବେଳେ 19 ତାରିଖରେ ଅନ୍ୟ ଦେଶଗୁଡ଼ିକରେ ଏହାର ରିଲିଜ୍ ହେବ।
ରୋଜ୍ ଭ୍ୟାଲି ଚିଟ୍ଫଣ୍ଡ କେଳେଙ୍କାରୀରେ ଗିରଫ ଟିଏମସି ସାଂସଦ ତାପସ ପାଲଙ୍କୁ ପୁଣି 3 ଦିନିଆ ରିମାଣ୍ଡରେ ନେଇଛି ସିବିଆଇ। ତାପସକୁ ଅଧିକ 4 ଦିନିଆ ରିମାଣ୍ଡ ପାଇଁ ସିବିଆଇ ଆବେଦନ କରିଥିବା ବେଳେ କୋର୍ଟ 3 ଦିନ ପାଇଁ ଅନୁମତି ଦେଇଛନ୍ତି। ରୋଜ୍ ଭ୍ୟାଲି ଗ୍ରୁପ୍ ଓଡ଼ିଶାରେ ପ୍ରାୟ 450 କୋଟି ଟଙ୍କାର ଠକେଇ କରିଥିବା ଅଭିଯୋଗ ହୋଇଛି। ତେବେ ଏହି କେଳେଙ୍କାରୀରେ ରୋଜ୍ ଭ୍ୟାଲିରେ ଓଡ଼ିଶାରୁ କିଏ ସବୁ ସହାୟତା ଦେଇଛନ୍ତି ତାର ଗୁମର ଖୋଲିବା ଲକ୍ଷ୍ୟରେ ରହିଛି ସିବିଆଇ। ତା ସାଙ୍ଗକୁ ଫୋକସ୍ରେ ରହିଛି ରୋଜ୍ ଭ୍ୟାଲି ଗ୍ରୁପ୍ ଓ ତାପସ ପାଲଙ୍କ ପଲିଟିକାଲ ଲିଙ୍କ। ଓଡ଼ିଶାର କେଉଁ ରାଜନେତା ରୋଜ୍ ଭ୍ୟାଲିଠାରୁ ଟଙ୍କା ନେଇଛନ୍ତି, ତାପସ ସେମାନଙ୍କୁ ଜାଣିଛନ୍ତି କି, ସେ ନେଇ ଖୋଳତାଡ଼ କରୁଛି ସିବିଆଇ। ସେପଟେ ତାପସ ପାଲଙ୍କ ଝିଅ ସୋହିନୀ ପାଲଙ୍କୁ ମଧ୍ୟ ଆଜି ଦ୍ୱିତୀୟ ଦିନ ପାଇଁ ପଚରାଉଚରା କରିଛି ସିବିଆଇ।
ମେଡିକାଲର ଯେଉଁ ଡକୁମେଣ୍ଟ, ତାଙ୍କର ଯାହା ଯାହା ଟ୍ରିଟମେଣ୍ଟ ହେଇଛି, ଆଗରୁ ଯାହା ହେଇ ଆସିଥିଲା 2011 ମସିହାରୁ ଯାହା ଯାହା ଟ୍ରିଟମେଣ୍ଟ ଆଜି ପର୍ଯ୍ୟନ୍ତ ହେଇଛି, ସବୁତକ ଡକୁମେଣ୍ଟ ଆଜି ଫାଇଲ୍ କଲୁ ଏବଂ କୋର୍ଟକୁ ପ୍ରତ୍ୟେକ ଡକୁମେଣ୍ଟ, ପ୍ରତ୍ୟେକ ମେଡିକାଲ ଡକ୍ଟରଙ୍କ ପ୍ରେସକ୍ରିପସନ୍, ତାଙ୍କର ଯାହା ଯାହା ଡିଜିଜ୍ ଅଛି, ସେସବୁ ବିଷୟରେ ଆମେ ଆଜି କହିଲୁ ଏବଂ କୋର୍ଟ ତାକୁ ରଖିଛନ୍ତି କନସିଡରେସନ୍ ପାଇଁ।
ରାଜ୍ୟରେ ବିଟେକ୍ ଆଡମିସନ ପାଇଁ ବଦଳିବ ନିୟମ। କାଉନସେଲିଂ ପ୍ରକ୍ରିୟାରେ ସଂସ୍କାର ଆଣିବା ଲକ୍ଷ୍ୟରେ ସରକାର ପ୍ରଚଳିତ ନିୟମ ବଦଳାଇବାକୁ ଯାଉଛନ୍ତି। ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ନୂଆ ନିୟମ ଅନୁଯାୟୀ କାଉନସେଲିଂ ବେଳେ ଆଡମିସନ ସମ୍ପର୍କିତ ଫି 30,000 ଟଙ୍କା ଏଣିକି ଓଜେଇ କର୍ତ୍ତୃପକ୍ଷଙ୍କ ନିକଟରେ ଡିପୋଜିଟ୍ ହେବ। ତୃତୀୟ ପର୍ଯ୍ୟାୟ କାଉନସେଲିଂ ସରିବା ପରେ ହିଁ ଆଡମିସନ ସମ୍ପର୍କିତ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ସେହିପରି ନିଜ ରାଙ୍କ ଅପଗ୍ରେଡେସନ ଅନୁସାରେ ଛାତ୍ରଛାତ୍ରୀ କଲେଜ ବଦଳାଇ ପାରିବେ। ଫଳରେ ସରକାରୀ କଲେଜରେ ସିଟ୍ ଖାଲି ପଡ଼ିଲେ ଛାତ୍ରଛାତ୍ରୀ ନିଜ ରାଙ୍କ ମୁତାବକ ସିଟ୍ ପାଇବାର ସୁଯୋଗ ପାଇବେ। ଛାତ୍ରଛାତ୍ରୀ କାଉନସେଲିଂ ପ୍ରକ୍ରିୟାରୁ ଓହରିବାକୁ ଚାହିଁଲେ ଡିପୋଜିଟ୍ ଟଙ୍କା ବି ଫେରି ପାଇବେ। ପୁରା ପ୍ରକ୍ରିୟା ଶେଷ ହେବା ପର୍ଯ୍ୟନ୍ତ ଟେମ୍ପୋରାରୀ ଆଲଟମେଣ୍ଟ ଭାବେ ଆଡମିସନ ପରିଚାଳନା ହେବ।
ଓଜେଇ ପାଖରେ ପାର୍ଟ ଆଡମିସନ୍ ଫି ଡିପୋଜିଟ୍ କରିବ and they will wait for further rounds of upgradation and they are not going to the concerned institute. ଯେଉଁ ଇନଷ୍ଟିଚ୍ୟୁଟ୍ରେ ଟେମ୍ପରାରୀ ଆଲଟମେଣ୍ଟ ପାଇଛନ୍ତି, ସେଠିକି ଯିବେନି। So further many rounds of ଅପଗ୍ରେଡେସନ୍ରେ ତାପରେ ଯେତେବେଳେ ଫାଇନାଲ୍ ଆଲଟମେଣ୍ଟ ହେବ, then only they will go. ସେଇ ପର୍ଯ୍ୟନ୍ତ ସେମାନେ admission and their activity will be with the OJEE only.
ଯେଉଁ ଗୋଟେ କଲେଜରୁ ଆଉ ଗୋଟେ କଲେଜରେ ମାନେ ଭଲ ର୍ୟାଙ୍କ ରଖିକି ବି ପାଠ ପଢ଼ିପାରିବୁ। ଆଉ ମାନେ ପଇସା ଯେଉଁ ଟ୍ରାନ୍ସଫର୍ ହେବ, ସେଇଟା ବି ଆମ ପାଇଁ ସୁବିଧା, ଭଲରେ ଭଲରେ ଟ୍ରାନ୍ସଫର୍ ହେଇଯିବ। ତ ଏଇଟା ଯେଉଁ ସରକାର ଯେଉଁ ନିୟମ କରିଛନ୍ତି, ଭଲ କରିଛନ୍ତି।
ଗତ କିଛି ବର୍ଷ ଧରି ରାଜ୍ୟରେ ଇଞ୍ଜିନିୟରିଂ ସିଟ୍ ଖାଲି ପଡୁଥିବାରୁ ସିଟ୍ ପୂରଣ ନେଇ ମଧ୍ୟ ବୈଠକରେ ଆଲୋଚନା ହୋଇଥିଲା। ଖାଲି ଥିବା ସିଟ୍ ପୂରଣ ନେଇ ଅନ୍ୟ ରାଜ୍ୟଗୁଡ଼ିକରେ ଥିବା ନିୟମକୁ ଅନୁଧ୍ୟାନ କରିବା ପରେ ଏନେଇ ନିଷ୍ପତ୍ତି ନିଆଯିବ ବୋଲି ବୈଷୟିକ ଶିକ୍ଷା ସଚିବ ସୂଚନା ଦେଇଛନ୍ତି।
ନାଇଁ, ଆମେ ଦେଖୁଛୁ କି ଗୁଡ଼ାଏ ସିଟ୍ସ ଭେକେଣ୍ଟ ରହିଯାଉଛି, କେମିତି ଆମେ ସିଟ୍ସ ଗୁଡ଼ାକୁ ଭେକେଣ୍ଟ ଯେଉଁ ରହିଯାଉଛି ସେଟାକୁ ଫିଲ୍ଅପ୍ କରିବା। ଅନ୍ୟ ଷ୍ଟେଟ୍ସ ମାନେ କ'ଣ ପ୍ରୋସେସ୍ ଫଲୋ କରୁଛନ୍ତି, ସେଟାକୁ ଆମେ କେମିତି ଆମ ପ୍ରୋସେସ୍ରେ କେମିତି ସେଟାକୁ ଇମ୍ପ୍ରୁଭମେଣ୍ଟ ଆଣିପାରିବା, ତାର ଉପରେ ଆଜି ଆମେ ଗୋଟେ ପ୍ରିଲିମିନାରୀ ଡିସ୍କସନ୍ ଆମେ କରୁଥିଲେ।
ଚାଉଳ ପରେ ବିଜୁଳି ବିଜ୍ଞାପନରେ ବି ମୋଦିଙ୍କ ସହ ଚକଚକ୍ କରୁଛି ଅଟଳ ବିହାରୀ ବାଜପେୟୀଙ୍କ ଚିତ୍ର। ଅଟଳ ଜ୍ୟୋତି ଯୋଜନା ବା ଅଜୟରେ ଗାଁ ଗାଁରେ ଜଳିବ ସୋଲାର ଲାଇଟ୍। ଓଡ଼ିଶା ସମେତ 5ଟି ରାଜ୍ୟର 202 ଜିଲ୍ଲା ଏହି ଯୋଜନାର ଲାଭ ନେବାକୁ ବିଜ୍ଞାପନ ଦେଇଛନ୍ତି କେନ୍ଦ୍ର ସରକାର। କେବଳ ଏତିକି ନୁହେଁ, ସାଂସଦମାନଙ୍କୁ ଏ ଯୋଜନାକୁ ଲାଗୁ କରିବା ପାଇଁ ଅନୁରୋଧ କରାଯାଇଛି। ତେବେ ଏ ବିଜ୍ଞାପନରେ ଆଚରଣ ବିଧି ଉଲ୍ଲଂଘନର ଗନ୍ଧ ବାରିଛି ବିଜେଡି। ଏ ବିଜ୍ଞାପନକୁ ଓଡ଼ିଶାରେ ବନ୍ଦ ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ରାଜ୍ୟ ନିର୍ବାଚନ କମିଶନଙ୍କ ପାଖରେ ଫେରାଦ ହୋଇଛି ବିଜେଡି। ଏପଟେ ବିଜେପି ବି ନବୀନଙ୍କୁ ଟାର୍ଗେଟ କରି ନିର୍ବାଚନ କମିଶନଙ୍କ ପାଖରେ ଆପତ୍ତି ଉଠାଇଛି। ଦଳର ଅଭିଯୋଗ, ଆହାର ଓ ନିରାମୟ ଯୋଜନାରେ ବିଭିନ୍ନ ସ୍ଥାନରେ ଲଗାଯାଇଥିବା ନବୀନଙ୍କ ହୋର୍ଡିଂ ଆଚରଣ ବିଧିକୁ ଉଲ୍ଲଂଘନ କରୁଛି। ସେହିପରି ଆଫିଡେଭିଟ୍ର ଯୁଗ ଶେଷ ହେବାର ଏ ବିଜ୍ଞାପନରେ ନବୀନଙ୍କ ଚିତ୍ରକୁ ହଟାଇବାକୁ ଦଳ ଦାବି କରିଛି। ବ୍ଲକରେ ଭୋଟର ଲିଷ୍ଟ ନ ପହଞ୍ଚିବା ଓ ନବୀନଙ୍କୁ ଅଫିସରଙ୍କ ଘରୋଇ ସାକ୍ଷାତ ଉପରେ କଟକଣା କରିବାକୁ ବି ଦଳ କମିଶନଙ୍କ ପାଖରେ ଦାବି କରିଛି।
ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ହୋର୍ଡିଂ ଗୁଡ଼ିକ ବର୍ତ୍ତମାନ ସହରରେ ଚାଲିଛି, ଲଗା ଚାଲିଛି। ଆଉ ଆହାର କେନ୍ଦ୍ରମାନଙ୍କରେ ଯୋଜନା ଗୁଡ଼ିକର ନୂଆ ନୂଆ ଯୋଜନା ସେଠି ମଧ୍ୟ ମରା ହେଇଛି। ଆଉ ନିରାମୟ ଯେଉଁ ସବ୍ ଡିଭିଜନାଲ ହସ୍ପିଟାଲ ମାନଙ୍କରେ ସେଠି ମଧ୍ୟ ଯାହା ପୁରୁଣା ହୋର୍ଡ଼ିଂ ଥିଲା ତାକୁ ବଦଳାଯାଇ ନୂଆ ହୋର୍ଡ଼ିଂ ଲଗାଯାଉଛି। ଏ କଥାକୁ ଆମେ ଜଣାଇବା ପାଇଁ ଆସିଥିଲୁ।
ଆମେ ଆମର ଆପତ୍ତି ଜଣାଇଛୁ ଯେ ଆଜି ଯେଉଁ ଖବରକାଗଜରେ, ବିଭିନ୍ନ ସମ୍ବାଦପତ୍ରରେ ଏବଂ ବିଭିନ୍ନ ଟିଭି ଚ୍ୟାନେଲରେ ଯେଉଁଭଳି ଭାବରେ ପ୍ରଚାର କରାଯାଉଛି ଅଟଳ ଜ୍ୟୋତି ଯୋଜନା ନାମରେ, ଇଏ model code of conductor violate କରୁଛି ଏବଂ ୟା ବିଷୟରେ ତୁରନ୍ତ ଆକ୍ସନ୍ ନେବା ପାଇଁ ଆମେ ନିର୍ବାଚନ କମିଶନକୁ ଅନୁରୋଧ କରୁଛୁ।
ଏପଟେ ପଞ୍ଚାୟତ ବିଗୁଲ ବାଜିବା ପରେ ଦିନକୁ ଦିନ କମିଶନଙ୍କ ପାଖରେ ବଢ଼ି ଚାଲିଛି ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ। ଏପର୍ଯ୍ୟନ୍ତ ବିଜେଡି 4 ଥର ଓ ବିଜେପି 3 ଥର ପରସ୍ପର ବିରୋଧରେ ଅଭିଯୋଗ କରିସାରିଲେଣି। ଦୁହିଁଙ୍କ ଅଭିଯୋଗକୁ ଆଧାର କରି କମିଶନ କିଛି ପଦକ୍ଷେପ ବି ନେଇଛନ୍ତି। ଉଜ୍ଜ୍ୱଲା ଓ ସ୍ୱଚ୍ଛ ଭାରତ ବିଜ୍ଞାପନ ବନ୍ଦ ପାଇଁ କମିଶନ କେନ୍ଦ୍ରକୁ ଜଣାଇବା ପରେ ବି ଏହା ବନ୍ଦ ହୋଇନି। ପ୍ରଶ୍ନ ଉଠୁଛି, ଏପରି ସ୍ଥିତିରେ କମିଶନ କି ପଦକ୍ଷେପ ନେଇପାରିବେ? ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ସମ୍ବିଧାନ ବିଶେଷଜ୍ଞ।
हमारे देश में कहीं न कहीं इलेक्शन होते रहते हैं, कभी पंचायत के, कभी नगर पालिका के। तो सरकार तो अपना काम करना बंद नहीं करती है। या सरकार कोई स्कीम अनाउंस न करे या कोई प्राइम मिनिस्टर भाषण ना दे, या ऐसा कोई कानून नहीं है।